ଆଜିକା ଆମେ ବାଧ୍ୟ ହେଲୁ ଯେ ଆମେମାନେ ଏଇଟା ସବୁ ଆମର କ୍ଲାସ୍ ଫ୍ଲାସ୍ ସବୁ ଛାଡ଼ିକରି ଆସିଛୁ ଆଉ ଏଇଟା ସବୁ ଆମେ ସଫା କରବାର୍ ଲାଗି ବାଧ୍ୟ ହେଲୁନୁ। ଏଇଟା ଦେଖୁନ୍, ଆମର ଭିତରକେ ଇ ପଛାଡ଼େ ଦେଖୁନ୍, ଆମର ଅଛେ କଲେଜ ବିଲ୍ଡିଂ, ଯେନ୍କି ସବୁବେଲେ ଏଛିନିକା ଖରା ମାସ ହେଇଗଲାନ, ସବୁଟା ପଲଉଛେ, ସେ ଧୂଆଁ ମାନେ ସବୁ ଉଡ଼ିକରି ଯାଉଛେ, ଯେନ୍ଟାକି ଆମର ସ୍ୱାସ୍ଥ୍ୟ ଲାଗି ବହୁତ ହାନିକାରକ ରହୁଛେ। ଆମେମାନେ ସେ ଜାଗାରେ ପଢ଼ି ନାଇଁ ପାରବାର୍, ବିଲ୍ଡିଂର ଝରକା ମାନଙ୍କରୁ ପଶି ଯାଉଛେ। ତାର ଏବେ ଏଇଟା ଆମର ପଛଆଡ଼େ ଗୋଟେ ପ୍ଲେଗ୍ରାଉଣ୍ଡ ରହିଛେ, ସେ ପ୍ଲେଗ୍ରାଉଣ୍ଡର ଭିତରକେ ବାଉଣ୍ଡ୍ରିର ଭିତରୁ ଗ୍ୟାପ୍ ମାନଙ୍କରୁ ହେଇକରି ସେ ଭିତରକେ ପଲେଇଗଲାନ। ଆମେ ପ୍ଲେଗ୍ରାଉଣ୍ଡ ବି ଦୁଇ ତିନି ଥର ଆମେ ସଫା କରି ସାରିଲୁନ। ବାକି ଏଇଟା ଗୋଟେ ବହୁତ ଖରାପ ଜିନିଷ ହେଲା ଆମର ଛାତ୍ର ସମାଜ ଲାଗି ଯେ ଆମେ ଯେତେବେଲକେ ବି କଲେକ୍ଟର ସାର୍ଙ୍କ ନିକେ ଆମେ ଯାଉଛୁ, ତାଙ୍କର ଦ୍ୱାରସ୍ଥ ହେଇଛୁ, କିଏ ବି କିଛି ସେ ଜାଗାରେ ଆକ୍ସନ୍ ନେଇ ପାରବାର୍। ଆଜିକା ଆମେ ବହୁତ ଦୁଃଖିତ, ଆମେ ବାଧ୍ୟ ହେଲୁ ଏଇଟା ଆଜି ସଫା କରବାର୍ ଲାଗି।
ବହୁତ ବର୍ଷ ହେଇଗଲାନ ଆମେ କଲେକ୍ଟରକେ ଲେଖିକି ଦଉଛୁ, ବାକି ସେ କିଛି ମାନବାର ନାହିଁ କି କିଛି ଆକ୍ସନ୍ ବି ନେବାର ନାହିଁ। କିନ୍ତୁ କି କଲେଜ ଭିତରକେ, ଆମର ପ୍ଲେଗ୍ରାଉଣ୍ଡ ଭିତରକେ ବହୁତ ମାନେ ଯେନ୍ ତାର ଡଷ୍ଟ ମାନେ ଉଡ଼ି ଉଡ଼ି ଯାଉଛେ, ଆଉ ହେଲା ଇନୁ ଯେତେ ରାସ୍ତାରେ ଗଲା ବେଲେ ଗାଡ଼ି ମଟର ମାନେ ଯାଉଛେ, ଉଡ଼ିକିରି ସେତେ ଦୁର୍ଘଟଣା ହେବାର ଚାନ୍ସ ରହୁଛେ। ସେଥିର୍ଲାଗି ବୋଲି ଆମେ ହମ୍ପସ ବି ବନା ହେଲା ସେନୁ, ସେଥିରେ ବି ନାଇଁ ଶୁଣିଲେ କିଛି, ସେଟା ଆମେ ବାଧ୍ୟ ହେଇକିରି ବନା ହେଲା। ଏବେ ଇତାର ଯେନ୍ ହେଇଛେ ଏସବୁ ଯେନ୍ ବାଧ୍ୟ ହେଇକିରି ଆମେ ଏଇଟା ସଫା କରବାର୍କେ ଆମେ ଆଇଲୁ। ସେଟା ତ ଆମେ ନାଇଁ ଜାନି। ରାତି ବେଲା ଏଟା ସବୁ କରାହଉଛି, ସକାଳ ବେଲୁ କରା ନାଇଁ ହେବା। ଏଟା ସକାଳ ବେଲେ ବିଲକୁଲ ବି କିଏ ପକଉଛେ କାମ ପକଉଛେ ନାଇଁ, ରାତି ବେଲା ଆଇଛନ୍, ପକେଇ ଦଉଛନ୍ ଆଉ ପଲେଇ ଯାଉଛନ୍। ସେଟା ଆମେ କଲେଜକେ ବି କହିଲୁ ନ, କଲେଜ ବି କିଛି ଆକ୍ସନ୍ ନାଇଁ ନେବାର୍ କି ସେ କଲେକ୍ଟର ବି କିଛି ଆକ୍ସନ୍ ନାଇଁ ନେବାର୍। ସେଟା ସବୁ ସରକାରୀ ହେ, ସବୁ ଗଭର୍ଣ୍ଣମେଣ୍ଟ ଜାଗା ହେ। ସେଟା କଲେଜର ପ୍ଲେ ଗ୍ରାଉଣ୍ଡ ଅଛି, ତାର ପଛଆଡ଼େ ବାଉଣ୍ଡ୍ରି ଲାଗିକିନା କଲେଜ ଅଛି, ସେ ବାଉଣ୍ଡ୍ରି ଭିତରେ ପୁରା ଡଷ୍ଟ ପୁରା ପଡ଼ିକିରି ପାତି ଯାଉଛେ।